ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ପାଖ ବରକାନୀ ପାଖରେ ଗତ ରାତି ପ୍ରାୟ 10ଟା ସମୟରେ ଏକ ଡକାୟତି ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସଦାଇପାଲି ନିବାସୀ ଛବିଚନ୍ଦ୍ର ପଟେଲ ନିଜ ପୁଅଙ୍କ ସହ ଜଣେ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ କୁସଙ୍ଗ ପାଖ ବଞ୍ଜାରୀ ଗାଁକୁ ଯାଇ ଫେରୁଥିବା ବେଳେ ଘଟିଛି ଏଭଳି ଅମାନବୀୟ ଘଟଣା। ଏକ ସ୍କୁଟି ସାହାଯ୍ୟରେ ଛବିଚନ୍ଦ୍ର ନିଜ ପୁଅଙ୍କ ସହ ଆସୁଥିବା ବେଳେ ଦୁର୍ବୃତ୍ତମାନେ ବରକାନୀ ପାଖରେ ପଛପଟୁ ତାଙ୍କ ଠେଙ୍ଗାରେ ପ୍ରହାର କରିଥିଲେ। ବାପ ପୁଅ ଭାରସାମ୍ୟ ହରାଇ ସ୍କୁଟିରୁ ଛିଟିକି ପଡ଼ିବା ପରେ ଦୁର୍ବୃତ୍ତମାନେ ତାଙ୍କ ପାଖରୁ ମୋବାଇଲ ଫୋନ୍, ପର୍ସ ଆଦି ଛଡ଼ାଇ ଫେରାର ହୋଇଯାଇଥିଲେ। 5 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଏଭଳି କାଣ୍ଡ ଘଟାଇଥିବା କୁହାଯାଇଛି। ସୂଚନା ପାଇ ଚନ୍ଦନଭାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆହତ ଛବିଚନ୍ଦ୍ରଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଛବିଚନ୍ଦ୍ରଙ୍କ ସାନ ଭାଇଙ୍କ ପୁଅ ରାମ ପଟେଲ କହିଛନ୍ତି ଯେ ବଲାଙ୍ଗୀର ସହରରୁ ଚନ୍ଦନଭାଟିକୁ ଯିବା ରାସ୍ତାରେ ଲଗାତାର ଏଭଳି ଘଟଣା ଘଟୁଥିବା ବେଳେ ଏହି ରାସ୍ତାରେ ନିଛାଟିଆ ସମୟରେ ଯିବା ଆସିବା କରୁଥିବା ନିରୀହ ଲୋକଙ୍କ ଧନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଏ ଦିଗରେ ପୋଲିସ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ହଉଛେଁ ସଦେଇପାଲିର ହରିରାମ ପଟେଲ ମୋର୍ ନାଁ, ବାପାଙ୍କ ନାଁ ଭଗବାନ ପଟେଲ। ଇଏ ହଉଛନ୍ ଛବିଚନ୍ଦ୍ର ପଟେଲ, ମୋର୍ ବଡ଼ବାପା ଏ। ସେ ମୋର ମାନେ ବଡ଼ ଦାଦାର ଝିଅର ମାନେ ତାଙ୍କର ଶ୍ୱଶୁର, ମାନେ ଅଜା ଶ୍ୱଶୁରଟା ଖରାପ ହେଲେ ତ ବଡ଼ ବାପା ଆଉ ମାନେ ବଡ଼ ଭାଇ ବଞ୍ଜାରୀ ଯାଇଥିଲେ। ସେନୁ ସେ ତାଙ୍କର ଶବଦାହ କରିକରି ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କଲା ସମୟରେ ବରକାନୀର ଜଷ୍ଟ ଟିକେ ଆଗରୁ ମାନେ କିଛିଟା ମାନେ ଆସିକରି ଲୁଟେରା ମାନେ ଆସିକରି ତାଙ୍କୁ, ମୋର ବଡ଼ ଭାଇକେ ମଚପିଟିରେ ମାରିଦେଲେ। ତାପରେ ଯେତେବେଳେ ମଚପିଟିରେ ମାରିଦେଲେ, ଏମାନେ ପଡ଼ିଗଲେ ସଡ଼ନ୍। ମାନେ ଇ ଆକ୍ସିଡେଣ୍ଟଟା ମାନେ ବହୁତ ହେଉଛି ଇହାଦେ ରିସେଣ୍ଟଲି, ମାନେ 15 ଡେଜ୍ ଭିତରେ ବହୁତ ଏଇ ଜିନିଷଟା। ତ ବିଫୋର୍ 4-5 ଦିନ ଆଗରୁ ମୋର ସଦେଇପାଲିରେ ବି ହେଇଥିଲା। ଜଷ୍ଟ କି ଆମର ମାନେ ସଦେଇପାଲିରୁ ବାହାରିବେ ଯେନ୍ ଟର୍ଣ୍ଣିଂ ହଉଛେ, ସେନ ବି ଏଇ ଜିନିଷଟା ଲୁଟେରା ହେଇଥିଲା। ତ ଆଜି ଯେନ୍ ପଡ଼ିଗଲେ, ବାବାଟା ପଡ଼ିଛନ୍, ତାଙ୍କର ମାନେ ବଡ଼ ଭାଇ ବି ଖର ହେଇଛେ, ସେ କିନ୍ତୁ ଟିକେ ନର୍ମାଲ୍ ଅଛି, ସେ ଘରେ ଅଛି। ଆଉ ବଡ଼ବାପା ଯେହେତୁ ଟିକେ ବେଶୀ ହେଇଛନ୍, ସେ ମେଡ଼ିକାଲକେ ଆନିକରି ଆସ୍ଲୁ ଆଜ୍ଞା। ତାଙ୍କର ଯେନ୍ ପର୍ସ ଥିଲା, ସେମାନେ ପାଞ୍ଚ ଜଣ ଥିଲେ, ବଡ଼ବାପା କହୁଥିଲେ ପାଞ୍ଚ ଜଣ ଥିଲେ ସେମାନେ। ଆଉ ସେମାନେ ପିଟି ଦେଲା ପରେ ମାନେ ଆଟାକ୍ କରିକି, ମାନେ ଧରିକରି ଟୋଟାଲ୍ ଯାହା ସାମାନ, ମୋବାଇଲ୍ ହଉ କି ଆମର ମାନେ ପର୍ସ ହଉ, ସେମାନେ ଟୋଟାଲ୍ ଲୁଟିକି ନେଇକିରି ପଲେଇଛନ୍। କିନ୍ତୁ ମାନେ ଏତେ ମାରାତ୍ମକ ମାନେ ଆଟାକ୍ କରବାଟା ବହୁତ ବଡ଼ ଜିନିଷ ଆଏ। ଆଉ ଏଇଟା ସବୁବେଲେ ଚାଲିଛେ। ରିସେଣ୍ଟ 15 ଦିନ ମାସେ ହେଇଗଲାନ, ଏଇଟା କଣ୍ଟିନ୍ୟୁ ଡେଲି କେସ୍ ଚାଲିଛେ ଏଇ ଜିନିଷଟା। କିଛି ଦିନ ଆଗରୁ ସଦେଇପାଲିରେ ବି ହେନ୍ତା ଗୋଟେ ମାନେ 3:30, 3:25 ଟାଇମ୍ରେ ମାନେ ଆମର ଗୋଟେ ପରିବା ବାଲାକେ ତାକେ ପିଟିକରି ତାର ମୋବାଇଲ ଫୋବାଇଲ, ପଇସା ପତ୍ର ସବୁ ନେଇଯାଇଥିଲେ। ଆର୍ କିଛି ଦିନ ଆଉ ଜଣେ ବି କହୁଥିଲେ, ଯେନ ଆକ୍ସିଡେଣ୍ଟ ହେଲା ଆମେ ପହଞ୍ଚିଲୁ ସେଇ ଜାଗାକେ, ତ ସେନ ବି କହୁଥିଲେ ଯେ ମାନେ କିଛି ନାଇଁ, ଇ ହାଦସାଟା ମୋର୍ ସାଙ୍ଗେ ବି ହେଇଥିଲା 4 ଦିନ ଆଗରୁ। ମୁଇଁ ଯେହେତୁ ଭୁବନେଶ୍ୱର ଯାଉଥିଲି ରାତିରେ 3:30 ବଜେ, ସେ ଟାଇମ୍ରେ ମୋତେ ପିଟିକରି ମୋର୍ନୁ ମୋବାଇଲ ଆଉ ପର୍ସ ନେଇଯାଇଥିଲେ। ଏଇ ଜିନିଷଟା ହଉଥିଲା ଆଜ୍ଞା। ଦାବି କରିଲେ ଆମକୁ ପୁଲିସ ପ୍ରୋଟେକ୍ସନ୍ ଯେନ୍ ଜିନିଷ ନାଇଁ ହଉ, ମାନେ ହଉଥିଲା କିଛି ଦିନ ଆଗରୁ, କିନ୍ତୁ ବର୍ତ୍ତମାନ କମିଯାଇଛି। ସେ ଇଲେକ୍ସନ୍ ହଉ କି ଯାହା କିଛି ହଉ, କିନ୍ତୁ ଆମର ପ୍ରୋଟେକ୍ସନ୍ଟା କମିଯାଇଛି। ଯେହେତୁ ଏଇଟା ରେଗୁଲାର ଚାଲିଛେ, କାହାର ଲାଗି ଚାଲିଛେ, କେନ୍ଟା ହଉଛେ, କିଛି ଆମେ ନାଇଁ ଜାନି ଆଜ୍ଞା। କିନ୍ତୁ ଏଇ ଜିନିଷଟା କଣ୍ଟିନ୍ୟୁ ଚାଲିଛେ। ତ ଆମର ଦାବି ଯେ ଏଇ ପ୍ରୋଟେକ୍ସନ୍ଟା ବଢ଼ୁ, ମାନେ ଯେନ୍ ଆମର ମାନେ ହଉଥିଲା, ଯେନ୍ଟାକି ଆମର ମାନେ ପୋଲିସ ମାନେ କଣ୍ଟିନ୍ୟୁ ପେଟ୍ରୋଲିଂ ହଉଥିଲା, ସେ ଜିନିଷଟା ସାର୍ କମିଯାଇଛେ। ପେଟ୍ରୋଲିଂ ହେଲେ ବେହତର, ମାନେ ବେଟର୍ ରହେବା। ଆମର ଦାବିଟା ହଉଛେ ଏଇଟା। ଆର୍ ଅପ୍ ଟୁ ମାନେ ବରକାନୀ ଟୁ ସଦେଇପାଲି, କନ୍ଦପାଲି ରାସ୍ତାରେ ହଉ କି ଆମର ଲର୍କିପାଲି ରାସ୍ତାରେ ହଉ, ଏଇ ଜିନିଷଟା ହଉ, ଏଇଟା ହଉଛି ଆମର ବେଟର୍।